ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ନମସ୍କାର, ମୁଁ ସସ୍ମିତା, ଶ୍ୟାମ ଭିଜନର ଆଷ୍ଟ୍ରୋ ଆଣ୍ଡ ବାସ୍ତୁକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ନେକ୍ସଟ ଆମର ଆସିଲା ବାଥରୁମ୍। ବାଥରୁମ୍ ଆମେ କୋଉଠି ରଖିବା? ଆମେ ଘର କରିବାର ମାନେ ଯେତେବେଳେ ଆମେ ବର୍ତ୍ତମାନ ଘର କରୁଛନ୍ତି, ଲୋକ ବର୍ତ୍ତମାନ ଏତେ ସୁବିଧା ଖୋଜୁଛନ୍ତି ଯେ ସେ ସୁବିଧା ରହିବା ପାଇଁ ବୋଧହୁଏ ବେଳେବେଳେ ନିଜ ବେଡରୁମ୍ ଆଟାଚ ବେଡରୁମରେ କରିବା ପାଇଁ ଏମିତି କିଛି ଜାଗାରେ ବାଥରୁମ୍ କରିଦଉଛନ୍ତି କି ଯାହାଦ୍ୱାରା ଘରେ ଅଶାନ୍ତି ଆଉ କଳହ ବଢୁଛି, ସେଟା ସେମାନେ ଜାଣିପାରୁନାହାନ୍ତି। ଯେମିତିକି ସାଉଥରେ ହଉ କି ନର୍ଥରେ ହଉ, ଯୋଉ ପଟେ କି ବାଥରୁମ୍ ଆମର ଜମା କରିବା କଥା ନୁହେଁ। ଇଭିନ୍ ଆମର ଇଷ୍ଟ ପଟେ ବି, ଇଷ୍ଟରୁ ସାଉଥ ଆଡ଼କୁ ଆମର ଯେମିତି ଯାଉଥିବ, ସେପଟେ ଅଗ୍ନେୟ କୋଣ ଆମର ଆସିଯାଉଛି। ତ ଅଗ୍ନେୟ କୋଣରେ ଆମେ ଯଦି ମାନେ ଜଳ ରଖିବା, ବାଥରୁମ୍ କରିବା, ତାହେଲେ ଆମର ମାନେ ସେଇଠୁ ଆମ ଡେଭଲପମେଣ୍ଟ ହବା କମି କମି ଯିବ। ତ ସେଥିପାଇଁ ଆମେ ଟିକେ ଧ୍ୟାନ ଦେବା ଦରକାର ଯେ ସାଉଥ ମାନେ ଦକ୍ଷିଣ ଦିଗରେ ଜମା ବି ବାଥରୁମ୍ ଯେମିତି ନ ରୁହେ, କିମ୍ବା ଦକ୍ଷିଣ କୋଣରେ ସ୍ପେସିଆଲି ଯେମିତି କୌଣସି ଜଳର କୌଣସି ସ୍ରୋତ ନ ଆସେ, ମାନେ ତା ପ୍ରତି ନିହାତି ମାନେ ସବୁ ଲୋକ ଧ୍ୟାନ ଦେବା ଦରକାର, ଯେମିତି ଜଳର କୌଣସି ସ୍ରୋତ ଦକ୍ଷିଣ ପଟେ ନ ଆସିବ। ଦକ୍ଷିଣ ପଟକୁ ଆପଣ ଉଚ୍ଚ ରଖିବେ ଆଉ ଦକ୍ଷିଣ ପଟକୁ ମାନେ ଯାହା ବି କରନ୍ତୁ, କିନ୍ତୁ ସେପଟେ ବାଥରୁମ୍ କରିବେନି। ଆପଣ ସାଉଥରୁ ୱେଷ୍ଟ ଆଡ଼କୁ ଯାଉଥିବ, ସାଉଥରୁ ୱେଷ୍ଟକୁ ଆଡ଼କୁ ଗଲା ବେଳକୁ ଆପଣ ଯଦି ବା ବାସ୍ତୁଶାସ୍ତ୍ର କାହାକୁ ନ ଦେଖାଉଛନ୍ତି, ନ ଜାଣିପାରୁଛନ୍ତି, ବହୁତ ଲୋକ ଏମିତିରେ କରିଦଉଛନ୍ତି ଘର। ତ ସେତେବେଳେ କ'ଣ କରିବେ ନା ଆପଣ ସାଉଥରୁ ୱେଷ୍ଟ ଆଡ଼କୁ ଗଲା ବେଳକୁ ମଝିଆ ମଝି ଦେଖିକିରି ଆପଣ ବାଥରୁମ୍ କରିପାରିବେ। ଆଉ ଆପଣ ପଶ୍ଚିମରେ ଆପଣଙ୍କର ବାଥରୁମ୍ କରିପାରିବେ। ନର୍ଥରୁ ପଶ୍ଚିମକୁ ଗଲା ବେଳକୁ ସେଇ ମଝିରେ ଆପଣ ବାଥରୁମ୍ ନିର୍ମାଣ କରିପାରିବେ। ପୁରା ପଶ୍ଚିମକୁ ବି ଯିବେନି କି ପୁରା ନର୍ଥକୁ ବି ଯିବେନି, ଆପଣ ମଝିଆ ମଝି ଦେଖିବେ, ମଝିଆ ମଝି ଦେଖିକିରି କରିବେ। କାରଣ ପୁରା ଉତ୍ତରରେ ଆମର ବାଥରୁମ୍ ରହିଲେ ବି ଭଲ ନୁହଁ। ତ ତେଣୁକରି ଆପଣ ବାଥରୁମ୍ କଲାବେଳେ ଟିକେ ସେଇ ନଜରରେ ଦେଖିବେ। ହଁ, ଗୋଟେ ଜାଗାରେ ବି ଦୁଇ ଦୁଇଟା ବାଥରୁମ୍, ତିନି ତିନିଟା ବାଥରୁମ୍ ଆପଣ କରିଦେଇ ପାରିବେ। ମାନେ ଘରେ ଯଦି ଅଧିକ ମେମ୍ବର ଅଛନ୍ତି, ଅଧିକ ବାଥରୁମ୍ ଆପଣଙ୍କୁ ଜରୁରୀ ଅଛି, ଦରକାର ଅଛି, ତାହେଲେ ସେଇଠି କରନ୍ତୁ, ଭଲ ରହିବ। କିନ୍ତୁ ଗୋଟେ ଆଜିକାଲି କ'ଣ କରୁଛନ୍ତି ନା ପ୍ରତି ରୁମ୍ ପିଛା ବାଥରୁମ୍ ବାହାର କରିଦଉଛନ୍ତି। ଯାହାର ଯାହାର ରୁମ୍ ଅଛି ତା ତା ରୁମ୍ରେ ଆଟାଚ୍ କରିକି ବାଥରୁମ୍ କରିଦଉଛନ୍ତି। ତ ମୁଁ ସେଇଟାକୁ ବିରୋଧ କରେ ଆଉ ମନା ବି ସମସ୍ତଙ୍କୁ, ମୋ ପାଖକୁ ଯିଏ ଆସନ୍ତି ମୁଁ ମନା କରେ ଯେ ନାଇଁ, ଆପଣ ସେଇ ଜିନିଷ କରନ୍ତୁନି, କାହିଁକି ନା ଆପଣଙ୍କୁ ସେଇଟା ଭଲ ଫଳ ଦବନି। ଅଶୁଭ ଫଳ ତ ମୁଁ କହିବିନି, କାରଣ ମୁଁ ସେଇଟାକୁ ଭାବେ ନା ଯେ କାହାକୁ ଅଶୁଭ ଫଳ କହିଦେଲେ ଗୋଟେ ଲୋକର ପ୍ରଥମେ ମାନସିକତା ଡାଉନ ହବ, ସେ ଭାବିବ ଯେ ମୋର କିଛି କ୍ଷତି ହେଇଯିବ। ତ ସେଇଟା ଆଜି ଗୋଟେ ବାସ୍ତୁବିଦ ହିସାବରେ ମତେ ଜମା ବି କହିବାକୁ ଠିକ ଲାଗେନି। କିନ୍ତୁ ମୁଁ କହୁଛି ଯେ ଆପଣମାନେ ପୂର୍ବ ଉତ୍ତର ଦିଗରେ ବାଥରୁମ୍ ରଖନ୍ତୁନି କିମ୍ବା ଦକ୍ଷିଣ ଦିଗରେ ବି ବାଥରୁମ୍ ରଖନ୍ତୁନି। ଆପଣ ଦକ୍ଷିଣରୁ ପଶ୍ଚିମ ଆଡ଼କୁ ଯାଉଥିବା, ମାନେ ସାଉଥରୁ ୱେଷ୍ଟ ଆଡ଼କୁ ଠିକ ମଝିଆ ମଝି ବାଥରୁମ୍ କରନ୍ତୁ, ଆଉ ନର୍ଥରୁ ୱେଷ୍ଟ ଆଡ଼କୁ ଠିକ ମଝିଆ ମଝି ବାଥରୁମ୍ କରନ୍ତୁ, ଦେଖିବେ ଆପଣଙ୍କର ଭଲ ଫଳ ରହିବ। ମୁଁ କହିଲି ଯୋଉଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନଙ୍କ ମନକୁ ଯଦି ସେଟା ସୁହାଉଛି, ଆଉ ଆପଣମାନେ ଶ୍ୟାମ ଭିଜନକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ। ଅନ୍ୟମାନଙ୍କ ପାଖରେ ବି ପହଞ୍ଚିବ, ଅନ୍ୟମାନଙ୍କ ସମସ୍ୟାର କିଛି ସମାଧାନ ବି ହେଇପାରିବ। ଆଉ ଯଦି ମୋ ଦ୍ୱାରା ହେଇପାରିବ ତାହେଲେ ବହୁତ ଭଲ। ଜୟ ଜଗନ୍ନାଥ, ନମସ୍କାର, ରାଧେ ରାଧେ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।